ନାଟ୍ୟକଳାର ସମର୍ପିତ ପୂଜାରୀ ଥିଲେ ନାଟ୍ୟାଚାର୍ୟ୍ଯ ହରେକୃଷ୍ଣ ପୁଝାରୀ। 92 ତମ ଜୟନ୍ତୀରେ ମତ ପ୍ରକାଶ। ଆକାଶବାଣୀ_ଶ୍ରୋତା_ସଂଘ ବରଗଡ଼ ଆନୁକୂଲ୍ୟରେ ନାଟ୍ୟାଚାର୍ୟ୍ଯ ହରେକୃଷ୍ଣ ପୁଝାରୀଙ୍କ 92 ତମ ଜନ୍ମ ଜୟନ୍ତୀ ବରଗଡ଼ ସାରଦା କମ୍ପ୍ଲେକ୍ସଠାରେ ପାଳିତ ହୋଇଯାଇଛି। ସଂଘର ସଭାପତି ଜଗନ୍ନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ,ସମ୍ପାଦକ ଅଶୋକ ସାହୁ, ସହ ସଂପାଦକ ସୁଦାମ ସାହୁ, ହରି ପ୍ରସାଦ ପ୍ରଧାନ, ଅନିଲ କୁମାର ଖମାରୀ, ଦିଲ୍ଲୀପ ସାହୁ, ବିଶିକେଶନ୍ ଭୋଇ, ଡୋଳା ମଣି ଭୋଇ, ନମିତା ଦୀପ ଯାଦବ, ଉପଦେଷ୍ଟା ବିମଳ କୁମାର ଦାଶ, ସାମ୍ବାଦିକ ଆଶୁତୋଷ ରଥ, ଗୋପବନ୍ଧୁ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ଆକାଶବାଣୀ_ଶ୍ରୋତା_ସଂଘର ପ୍ରତିଷ୍ଠାତା ସଦସ୍ୟ ନାଟ୍ୟାଚାର୍ୟ୍ଯ ହରେକୃଷ୍ଣ ପୁଝାରୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ କଳାର ପୂଜାରୀ ଥିଲେ ବୋଲି ଅଭିହିତ କରି ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦୀର୍ଘ ଦିନ ଧରି ଅକ୍ରୂର ଭୂମିକାରେ ଅଭିନୟ କରି ସ୍ମରଣୀୟ ହୋଇ ରହିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ତାଙ୍କର ନିଖୁଣ ଅଭିନୟ ଆଜି ବି ଜୀବନ୍ତ ପରି ଅନୁରଣିତ ହୋଇ ଥାଏ ବୋଲି ଉପସ୍ଥିତ ସଦସ୍ୟ ବୃନ୍ଦ ଉଲ୍ଲେଖ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଦିନରେ ବରଗଡ଼ର ଏହି ବରପୁତ୍ର ନାଟ୍ୟାଚାର୍ୟ୍ଯ ହରେକୃଷ୍ଣ ପୁଝାରୀଙ୍କ ଜୀବନୀ ଆଧାରିତ ଆଲୋଚନା ଚକ୍ର ଆୟୋଜନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।